चले आओ पास मेरे, थोड़ा और थोड़ा।
ଆଉ ଭିଡ଼ିଓ ଦେଖ, ଯଦି କିଛି ଭିଡ଼ିଓରେ ଭୁଲ ଚୁଲ ହେଇଥିବ ତ କ୍ଷମା କରିଦେବ, ମୋର ଅନୁରୋଧ। ଆଉ ହଁ, ଯଦି ମୋ ଚ୍ୟାନେଲରେ ନୂଆ ଅଛ ତାହେଲେ ନିହାତି ରୂପେ ସବସ୍କ୍ରାଇବ୍ କରିବ। ହଁ, ମୁଁ
चले आओ पास मेरे, थोड़ा और थोड़ा।
ନାଇଁ ଭାଉଜ, ନାଇଁ। ମୁଁ ଆଦୌ ଜାଣିପାରିବିନି। ସତ କହିବାକୁ ଗଲେ ଭାଉଜ, ମୋର ବଳ କି ଆଉ ବାଳ ଟୋଟାଲ କିଛି ନାହିଁ। ହଁ, ମୁଁ ପୁରା ଦୁର୍ବଳ। ଆଉ ମୁଁ ଗଲେ କ'ଣ ହବ? ହଁ, ତୁମର ଯେଉଁ ଇଞ୍ଜିନ୍ ହେଇଛି, ସେ ଇଞ୍ଜିନ୍ରେ ହିତାଧିକାରୀ ମୁଁ ନୁହଁ ଭାଉଜ, ଆଉ କିଏ ଥିବ, କାହାକୁ ଡାକ। ହଁ।
ମତେ ଚିହ୍ନି ପାରୁଛ?
କାହିଁ, ତୁ କ'ଣ ଗଜପତି କି ତତେ ସମସ୍ତେ ଜାଣିବେ?
ମୁଁ ବିକ୍ରମ।
ଓ, ତୁ ତାହେଲେ ସେଇ ବିକ୍ରମ, ସେଦିନ 5 ଟଙ୍କାର ରାଉଳ ଗୁଣ୍ଡି ଖାଇକି ପଇସା ନ ଦେଇ ପଳେଇଥିଲୁ। ଏବେ ଶଳାଟି ଧରା ପଡ଼ିଗଲୁ ଫାଇନାଲି, ଖାଇବୁ ଗୁଡ଼ାଏ ଛେଚା। ହଁ। କ'ଣ ନାହିଁ? ତାହେଲେ ଇଏ ସିଏ ନୁହଁ? ତାହେଲେ ଇଏ କିଏ?
ମତେ ଚିହ୍ନି ପାରୁନ ନା?
ଏ ଭାଇ ନଣ୍ଡା, କହୁଛି ମୁଁ ଚିହ୍ନି ପାରୁନି। ତୁ କୌଣସି ଦେଶର ପ୍ରାଇମ୍ ମିନିଷ୍ଟର ନୁହେଁ ଯେ ପଛରେ ଆଗରେ ସବୁବେଳେ ଷ୍ଟାମ୍ପ ବାଡ଼ି ବୁଲିବୁ। ହେଲା, ଖୋଲା କଥା ଭାଇ, ତୁ କହ ତୁ କିଏ? ହଁ।
ତମେ ଗାନ୍ଧୀ ମାର୍କେଟରେ ନିଆଁ ଲିଭଉଥିଲ ଆଉ ମୁଁ ନିଆଁ ଲଗଉଥିଲି।
ନା, ତୁ ଶଳା ସିଏ ନୁହଁ, ଚାନ୍ସ ନାହିଁ। ଆଉ ତୁ ଶଳା କହିବୁ ମୁଁ ଫେରେ ମାନିନେବି? ଚାନ୍ସ ନାହିଁ। ସିଏ ଶଳା ଏତେ ଢଙ୍କଣ ଥିଲା ଯେ ସତିକି ହୁଡ଼ୁ ହୁଡ଼ୁ ମାଡ଼ ସାଙ୍ଗେ ସାଙ୍ଗେ ଖାଇକି ଆସିଛି। ହଁ, ବିଶ୍ୱାସ କର, ପୁରା ପବନରୁ ହଲୁଥିଲା, ଏମିତି ହଲୁଥିଲା। କିନ୍ତୁ ଇଏ ଶଳାର ଏଡ଼େ ଏଡ଼େ କ'ଣ ବଲ୍ ଭଳିଆ ଫୁଲିଗଲାଣି।
चले आओ पास मेरे, थोड़ा और थोड़ा।
ଆରେ ଭାଉଜ, ମୁଁ ପ୍ରଥମରୁ କହିଛି ମୁଁ ହେଉଛି ଦୁର୍ବଳିଆ ପିଲାଟେ, ମୁଁ ଆଦୌ ପାରିବିନି।
जापानी कैप्सूल इस उम्र में भी काम करता है।
ମୋର ଡାଲା ବାଜିଲାଣି ଟି, ମୋର ଆଉ କ'ଣ ବାଳ ଅଛି? କିଛି ଆଉ ନାହିଁ, ଭିତରେ ପୁରା ଖୋଳ।